ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ମୁଁ ଆଜିର ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସମୟ 10ଟା 15 ହେଇଗଲାଣି। ମୁଁ ଟିକେ ଭାତ ବସେଇ ଦେଇକି ଯାଇଥିଲି ଜାତକ ଦେଖିବା ପାଇଁକି, କାହିଁକିନା ଆମର ଉପର ଘରେ ଟିକେ ପ୍ରତିଷ୍ଠା କରିବାର ଅଛି, ସେଥିପାଇଁକା ଯାଇଥିଲି, କିନ୍ତୁ ହେଇପାରିଲାନି। ଉପର କାମ ଆଉ କିଛି ବାକି ରହିଯାଇଛି। ସେ କହିଲେ ଯେ ପୁରା କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି। କେଉଁଦିନ ହେବ ଠିକ୍ ନାହିଁ। ସେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜାଣିଲେ ମୁଁ ଆପଣମାନଙ୍କୁ କହିବି। ମୁଁ ଜାଣିନି କେଉଁଦିନ ହେବ। ଏବେ ବର୍ତ୍ତମାନ ମୁଁ ଆସିଲାଣି ହେରି ଘରକୁ। ଘରକୁ ଆସିଲା ପରେ ଭାତ ଗାଳିଲି। ଗାଳିକିରି ଏବେ ବର୍ତ୍ତମାନ ଆଜି ତ ସଣ୍ଡେ, ଆଜି ଯେମିତି ହେଲେ ନନଭେଜ୍ ହେବ। ଯାଇଛନ୍ତି ଭାଇନା ଆଣିବା ପାଇଁ। କ'ଣ ଆଣିବେ, ମଟନ୍ କି ଚିକେନ୍, ମାଛ କ'ଣ ଆଣୁଛନ୍ତି ମୁଁ ଜାଣିନି। ସେ କ'ଣ ଆଣୁଛନ୍ତି ଆଣିଲା ପରେ ହେବ। କିନ୍ତୁ ମୁଁ ଭାତ କରିସାରିଲାଣି, ଏବେ ଯାଉଛୁ ଫ୍ରେଶ୍ ହେବି। ମୁଁ ଆସିଲେ ଟିକେ ଭଲ ଲାଗୁନି। ଫ୍ରେଶ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଭଲ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କେବେ ବି ସ୍କିପ୍ କରନ୍ତୁ ନାହିଁ। ଜାଣିପାରିବେ ଆଜି ଭିଡ଼ିଓରେ କ'ଣ ସବୁ ଭଲ ଅଛି, ଆପଣ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ କହିଥିଲି ନା ଆଜି ଗୋଟେ ଭଲ ଭିଡ଼ିଓ ଦେବି ବୋଲିକି। ବର୍ତ୍ତମାନ ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଉଛି, ଦେଖନ୍ତୁ। ଶାଢ଼ୀ ଫାଷ୍ଟ ହେଉଛି ମୋ ବାହାଘର ଠାରୁ, ବାହାଘର ପାଟଠାରୁ ଆରମ୍ଭ କରିବି। ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର ପାଟ। ଏଇଟା ଆମ ବାପ ଘର ପଟୁ ହେଇଥିଲା। ଏଇଟା ଦେଖନ୍ତୁ ବାହାଘର ପାଟଟା, ଏଇଟା ବହୁତ ସୁନ୍ଦର ଷ୍ଟୋନ୍ କାମ ହେଇଛି। ଏଇଟା ମୋ ବାପ ଘର ପଟୁ ହେଇଥିଲା। କିନ୍ତୁ ଆର ଆଞ୍ଚଲ ଦେଖନ୍ତୁ, ଆର ଆଞ୍ଚଲଟା ବି ବହୁତ ସୁନ୍ଦର, ମେରୁନ୍ କଲର୍ ଏକୁ ୟେଲୋ କଲର୍, ବହୁତ ସୁନ୍ଦର ଲାଗୁଛି। ମୁଁ ପାଟ ବେଶୀ ପିନ୍ଧିନି, ସେମିତି ଥୁଆ ହେଇଛି। ତାର ବ୍ଲାଉଜ, ଏଇଟା ହେଉଛି ତାର ବ୍ଲାଉଜ। ଦେଖନ୍ତୁ, ଏଇଟା ସିମ୍ପଲ୍, କିଛି କାମ ନାହିଁ, ସିମ୍ପଲ୍ କାମ ହେଇଥିଲା। ତାର ହାତରେ କାମ ଅଛି। ତାପରେ ଏଇଟା ହେଉଛି ଏପଟୁ ହେଇଥିଲା, ଏଇ ପାଟଟା ଏପଟୁ ହେଇଥିଲା। ଦେଖନ୍ତୁ, ଏଇଟା ମୋ ଶାଶୁଘର ପଟୁ ହେଇଥିଲା ପାଟଟା। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର। ଆଉ ଏଇଟା କମଳା କଲର୍, ଦେଖନ୍ତୁ, ଏ ଡ୍ରାଏ ୱାଶ୍ ହେଇକି ଥୁଆ ହେଇଛି। ଏଇଟା କମଳା କଲର୍, ପୁରା ସିମ୍ପଲ୍। ଏଇଟା ଖାଲି ଆଞ୍ଚଲ କାମ, ବର୍ଡ଼ର କାମ ଯାହା ହେଇଛି। ଏତେ ଶାଢ଼ୀ ଅଛି ଗଡ଼ରେଜରେ, ଏତେ ସବୁ ବି ଦେଖେଇ ହେବନି ମୋର। ମୁଁ ଯେତିକି ଦେଖାଉଛି ଆଜି, ଆଉ କେଉଁ ଦିନ ପୁଣି ଦେଖେଇବି ନା, ବହୁତ ଲମ୍ବା ହେଇଯିବ। ଏବେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ରେଡ଼୍ କଲର୍କୁ ମଠା କଲର୍, ବହୁତ ଭଲ ଲାଗୁଛି ଶାଢ଼ୀଟା। ତାପରେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ଏଇଟା ବି ବହୁତ ସୁନ୍ଦର ଲାଗେ ମୋତେ। ଦେଖନ୍ତୁ, ମୋର ସବୁତକ ବ୍ଲାଉଜ ମୁଁ ନିଜେ ତିଆରି କରିଛି। ବ୍ଲାଉଜ ବି ଏବେ ସବୁ ଦେଖେଇବି। ଏଇ ଶାଢ଼ୀର ବ୍ଲାଉଜଟା ହେଉଛି ଏଇଟା। ଦେଖନ୍ତୁ, ମୁଁ ନିଜେ ତିଆରି କରିଛି। ଏଇଟା ହେଉଛି ପିଠି ପଟଟା। ଏଇଟା ହେଉଛି ଫୁଲ୍ 1/3 ହାତ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଶାଢ଼ୀକି ବ୍ଲାଉଜ, ବଢ଼ିଆ ମ୍ୟାଚିଂ ଲାଗେ, କଣ୍ଟ୍ରାଷ୍ଟ କଲର୍। ତାପରେ ଦେଖନ୍ତୁ, ଇଏ ଏଠି ଗୋଟେ ଶାଢ଼ୀ, ଇଏ ବି ଆଉ ଗୋଟେ ଶାଢ଼ୀ। ଏଇଟା ଲାଙ୍ଗା ଟାଇପ୍ର ରୁହେ, ପୁରା କୁଞ୍ଚ ଘେର ହେଇକିରି। ଦେଖନ୍ତୁ, ଏ ଯେଉଁ ଘେର ଅଛି, ଏଇଟା କୁଞ୍ଚ। ଏଇଟା ବହୁତ ସୁନ୍ଦର ହେଇଛି, ମାଳି କାମ ହେଇଛି।
ଇଏ ଷ୍ଟୋନ୍ କାମ ହେଇଛି ସବୁ, ବହୁତ ଭଲ ଲାଗେ। ଏଇଟା ମୋ ସାନ ଭାଇର ବାହାଘରକୁ ହେଇଥିଲା। ତାର ବ୍ଲାଉଜ ପିସ୍ ଦେଖନ୍ତୁ, ମୁଁ ସବୁ ନିଜେ ତିଆରି କରିଛି। ଦେଖନ୍ତୁ, ମୁଁ ନିଜେ ତିଆରି କରିଛି ଏଟା ସବୁ, ମୁଁ ନିଜେ ତିଆରି କରିଛି। ଆର ହାତ ସର୍ଟ କରିଛି। ଏସବୁ ମାଳି ଲଗେଇଛି, ମୁଁ ନିଜେ ସବୁ ମାଳି ଗୁଡ଼ା ଲଗେଇଛି, ଲେସ୍ ଲଗେଇଛି। ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟେ ଦେଖେଇବା। ଏତେ ଶାଢ଼ୀ ଯେ ମୁଁ ଦେଖେଇ ପାରିବିନି ଆପଣଙ୍କୁ ଗୋଟେ ଦିନରେ। ଏଇଟା ଗୋଟେ ପାଟଟେ ଦେଖନ୍ତୁ। ଏଇଟା ଓଲଟା ମୁଁ ଭାଙ୍ଗିକି ରଖିଛି। ଦେଖନ୍ତୁ, ଏତେ ହେଭି କାମ ବାଲା। ଏଇଟା ଓଲଟା ଭାଙ୍ଗିକି ରଖିଦେଇଥିଲି। ଦେଖନ୍ତୁ, ଏଇଟା ବହୁତ କାମ ବାଲା, ହେଭି କାମ। ଏଇଟା ବି ବହୁତ ସୁନ୍ଦର ଲାଗେ। ମୁଁ ଏଇଟା ଏବେ ଆଣିଛି। ଏଇଟା ଗୋଟେ ପାଟ, ତାର ବ୍ଲାଉଜ ଦେଖନ୍ତୁ, ବହୁତ ସୁନ୍ଦର କାମ, ମୁଁ ନିଜେ ତିଆରି କରିଛି। ଫାଷ୍ଟ ହାତ ଦେଖନ୍ତୁ, ହାତର ଡିଜାଇନ୍ ଏପଟେ ଗୋଲ ଗୋଲ ଏଇ କଣା ହେଇଛି, ତାପରେ ପ୍ରଜାପତି ଲାଗିଛି, ଏପଟେ ଝାଲରି ଲାଗିଛି ଦେଖନ୍ତୁ। ତାପରେ ବେକ ଷ୍ଟାଇଲ୍ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍, ବଢ଼ିଆ ହେଇଛି। ସମସ୍ତେ କୁହନ୍ତି ଏଇଟା ବଢ଼ିଆ ଲାଗୁଛି ବୋଲି। ଏଇଟା ବି ତଳେ ଅଣ୍ଟାରେ ଅଛି ଝୁମକା, ବହୁତ ସୁନ୍ଦର ଡିଜାଇନ୍ କରିଛି। ତାପରେ ଦେଖିବା, ବହୁତ ଶାଢ଼ୀ ମୁଁ କୁଆଡ଼ୁ ଦେଖେଇବି, ମୁଁ ନିଜେ ବି ଜାଣିପାରୁନି। ଏବେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ମୋତେ ଆମର ବାପ ଘର ଗୋଟେ ମୋତେ ଧରମରେ କରିଛନ୍ତି, ମୋତେ ଦେଇଥିଲେ ଏଇଟା। ବହୁତ ସୁନ୍ଦର ହେଇଛି। ଆଉ ଗୋଲାପି ହଳଦିଆ ଦେଖନ୍ତୁ, ଏଇଟା ଗାର୍ଡ଼ ପିଙ୍କର, ଏଇଟା ହେଉଛି ୟେଲୋ ବ୍ଲାକ୍, ସବୁ କମ୍ବିନେସନ୍ ଅଛି, ବହୁତ ଭଲ ଲାଗୁଛି। ସବୁ ଶାଢ଼ୀ ଭଲ ଲାଗୁଛି ମୋର କିଛି ବି ଖରାପ ଶାଢ଼ୀ ନାହିଁ। ଆଗ ଆଗ ଶାଢ଼ୀ ମୁଁ ତାକୁ ଦେଖେଇନି, ବହୁତ ଶାଢ଼ୀ ମୋର ଅଛି। ଆଉ ବ୍ଲାଉଜ୍ ଦେଖନ୍ତୁ, ମୁଁ ଏମିତି ନିଜେ ତିଆରି କରିଛି, ବହୁତ ସୁନ୍ଦର ଡିଜାଇନ୍ ଦେଖନ୍ତୁ। ଏଇଟା ୟେଲୋକୁ ଆଉ ପିଙ୍କ, ବହୁତ ସୁନ୍ଦର କାମ ହେଇଛି, ହାତ ୱାନ୍ ଥାର୍ଡ଼ କରିଛି। ତାପରେ ଦେଖନ୍ତୁ, ଇଏ ବି ଗୋଟେ ଶାଢ଼ୀ, କେତେ ଆଉ ଦେଖନ୍ତୁ, ଇଏ ଗୋଟେ ସର୍ଫ କଲର୍ ଶାଢ଼ୀ, ଏ ବି ବହୁତ ସୁନ୍ଦର। ତାକୁ ମାତ୍ର ମୁଁ ଥରେ ଦୁଇଥର ପିନ୍ଧିଛି, ନୂଆଟେ, ବହୁତ ସୁନ୍ଦର ଲାଗୁଛି। ପ୍ରାୟ ନୂଆ ଶାଢ଼ୀ ମୁଁ ସବୁ ଏବେ ଏବେ ହେଇଛି। ତାର ବ୍ଲାଉଜ୍ ପିସ୍ ଦେଖନ୍ତୁ, ମୁଁ ନିଜେ ତିଆରି କରିଛି। ଦେଖନ୍ତୁ, ଏଇଟା ସିମ୍ପଲ୍ କରିଛି, କିନ୍ତୁ ଆଗ ପଟେ ଡିଜାଇନ୍ ଦେଖନ୍ତୁ, ଏଇଟା ଲଗେଇଛି, ଏଇଟା ଏପଟେ ରହିବ ସାଇଡ଼୍ରେ, ବହୁତ ସୁନ୍ଦର ଲାଗୁଛି। ଆଉ ହାତ ଦେଖନ୍ତୁ, ମୁଁ ନେଟ୍ ହାତ କରିଛି, ଏଠି ବି ଲଗେଇଛି, ନେଟ୍ ହାତ କରିଛି, ୱାନ୍ ଥାର୍ଡ଼। ଏଠି ବି ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା। ଏତେ ଶାଢ଼ୀ କେମିତି ଦେଖେଇବି ମୁଁ ସେଇ କଥା ଭାବୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଏଇଟା ବି ବହୁତ ସୁନ୍ଦର ଶାଢ଼ୀ ମୋର। ଏଇଟା ଆଞ୍ଚଲ, ଏଇଟା ସବୁଆଡ଼େ ଏମିତି କାମ ଅଛି, ଏଇଟା ସବୁଆଡ଼େ ଏମିତି କାମ, ଷ୍ଟୋନ୍ କାମ, ବହୁତ ସାରା ଷ୍ଟୋନ୍, ବହୁତ ୱେଟ୍ ଶାଢ଼ୀର। ଆଉ ବ୍ଲାଉଜ୍ ଦେଖନ୍ତୁ, ମୁଁ ନିଜେ ତିଆରି କରିଛି।
ଏଇଟା ବହୁତ ସୁନ୍ଦର ଷ୍ଟୋନ୍ କାମ ହେଇଛି, ଷ୍ଟୋନ୍ ଦେଇକି କରିଛି। ଏଇଟା ବି ସେ 1/3 ହାତ ନେଟ୍ ହାତ କରିଛି। ଏବେ ଦେଖନ୍ତୁ, ଲଟକନଟା ବହୁତ ସୁନ୍ଦର ହେଇଛି। ଏଇଟା ବି ଦେଖନ୍ତୁ, ଏ ଶାଢ଼ୀଟା, ଏଇଟା ବି ସେମିତି ଲାଙ୍ଗା ଲାଙ୍ଗା ଟାଇପ୍ର ରହିବ, ଘେର ହେଇକିରି। ଦେଖନ୍ତୁ, ଏ କୁଞ୍ଚ ସବୁ ଏମିତି ଘେରା ହେଇକି ରହିବ ଏ ଶାଢ଼ୀର। ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ବି ବହୁତ ହାଲକା ଅଛି, ଏଇଟା ୱେଟ୍ ନାହିଁ। ତା ବ୍ଲାଉଜ କେଉଁଠି ସେପଟେ ରହିଲା ବୋଧେ, ଦେଖିନି। ଆର କୁଞ୍ଚ ହାତ କରିଛି ମୁଁ। ଆଉ କିଛି ବ୍ଲାଉଜ ଗଡ଼ରେଜ ରହିଯାଇଛି, ମୁଁ ଦେଖେଇବି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀଟେ, କିଛି କାମ ନାହିଁ। ଏମିତି ଗୋଟେ ଗୋଟେ ଫୁଲ ହେଇଛି, ବର୍ଡ଼ର ପୁରା ପ୍ଲେନ୍, ଗ୍ଲେଜ୍ କରୁଛି ବହୁତ। ଦେଖନ୍ତୁ, ଏମିତି କାନରେ ଝାଲେରି ଓଳିଛି। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ସେମିତି ଲାଙ୍ଗା ଲାଙ୍ଗା ଟାଇପ୍ର ପୁରା କୁଞ୍ଚ ଶାଢ଼ୀ, ରେଡ଼୍ କଲର୍ଟା, ରେଡ଼୍କୁ ଏଇଟା ଷ୍ଟୋନ୍ ସବୁ ଗୋଲ୍ଡେନ୍, ବହୁତ ସୁନ୍ଦର ଶାଢ଼ୀଟେ ଦେଖନ୍ତୁ। ଏଇଟା ବହୁତ ୱେଟ୍, ଏ ଶାଢ଼ୀର ଓଜନଟା ଦେଖନ୍ତୁ, ବହୁତ ଓଜନ, ବହୁତ ସୁନ୍ଦର କାମ। ଆର ବି ବ୍ଲାଉଜ ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ କରିଛି, କିନ୍ତୁ ବହୁତ ବଢ଼ିଆ ଲାଗେ। ଆର ହାତ ହେଉଥିବ ସର୍ଟ ହାତ। ତା ବେକରେ ଦେଖନ୍ତୁ, ଏଗୁଡ଼ା ଷ୍ଟୋନ୍ ଲଗେଇଛି, ଷ୍ଟୋନ୍ ଲେସ୍ କାମ କରିଛି। ଦେଖନ୍ତୁ, ତାର ଅଣ୍ଟାରେ ଦେଖନ୍ତୁ, ଅଣ୍ଟାରେ ବି ଲଗେଇଛି। ତାର ଆଗରୁ ଥିଲା ଡିଜାଇନ୍। ଦେଖନ୍ତୁ, ଇଏ ଗୋଟେ ଭେଲଭେଟ୍ ଶାଢ଼ୀ। ଏଟା ଭେଲଭେଟ୍ କାମ ହେଇଛି, ନେଟ୍ କାମ ହେଇଛି, ହାଫ୍ ଭେଲଭେଟ୍ ହାଫ୍ ନେଟ୍। ଏଇଠି ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି, ତଳେ ଏଗୁଡ଼ା ରହିବ। ଦେଖନ୍ତୁ, ପୁରା ସୁନ୍ଦର ଶାଢ଼ୀରେ, ବହୁତ ବଢ଼ିଆ ଲାଗିବ ଏଇଟା ପିନ୍ଧିଲେ। ଆର ବି ବ୍ଲାଉଜ କାମ ମୁଁ ନିଜେ ତିଆରି କରିଛି। ଆଉ ବ୍ଲାଉଜଟା ଏଇଠି ଥିଲା ନା, ବ୍ଲାଉଜ କୋଉଠି ଗଲା? ତା ବ୍ଲାଉଜ ଦେଖନ୍ତୁ, ଏଇଟା ବି ମୁଁ ନିଜେ ତିଆରି କରିଛି। ମୁଁ ସବୁ ନିଜେ ତିଆରିଛି, ମୁଁ କାହାକୁ ଦିଏନି, ମୁଁ ନିଜେ ତିଆରି କରେ। ମୋତେ ଯେତେ ଦିନ ଲାଗୁ, 2-4 ଦିନ ଲାଗୁ, 8 ଦିନ ଲାଗୁ, ଯାହା ବି ଲାଗୁ, ମୁଁ ଏ ବେକଟା ବି ଏ ଡିଜାଇନଟା ବି ମୁଁ ତିଆରି କରିଛି। ଦେଖନ୍ତୁ, ଏଇଟା ହେଉଛି 1/3 ଟିକେ ଅଧିକ, କହୁଣୀ ତଳକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଅଛି, ଏଇପଟେ ରହିବ। ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଭଲ ଦେଖନ୍ତୁ। ଏଇଟା ସେମିତି ପୁରୀରୁ ଥରେ ଆଙ୍କର ମୋର ଯାଇଥିଲୁ, ଭାଇନାଙ୍କର ମୋର, ମୁଁ ଆଣିଥିଲି। ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଏଇଟା ଆଣିଥିଲି। ଏଇଟା ରେଡ଼୍କୁ ପ୍ୟାରଟ୍ ବଢ଼ିଆ ଲାଗେ, ପ୍ୟାରଟ୍କୁ ରେଡ଼୍ ସୁନ୍ଦର ଲାଗେ ଶାଢ଼ୀଟା। ତ ବେଶୀ ଓଜନ ନୁହେଁ, ବେଶୀ ୱେଟ୍ ନୁହେଁ। ଏଇଟା ଦେଖନ୍ତୁ, ଏ ବ୍ଲାଉଜଟା ବି ମୁଁ ତିଆରିଛି, ବହୁତ ସୁନ୍ଦର ଡିଜାଇନ୍। ଦେଖନ୍ତୁ, ଏଇଟା ସୁନ୍ଦର କାମ ହେଇଛି, ଟିକେ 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 ଟିକେ। ଦେଖନ୍ତୁ, ଏ ଯେଉଁ ଟିକେ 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 ଏଇଟା ହେଇଛି, ବହୁତ କଷ୍ଟ, ତାକୁ ସମସ୍ତେ କରିପାରିବେନି। ଦେଖିଲେ, ଆହୁରି ତ କେତେ ଶାଢ଼ୀ ଅଛି, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଏଇଟା ବି ଗୋଟେ ଭେଲଭେଟ୍ ଶାଢ଼ୀ ଦେଖନ୍ତୁ, ମଠା କଲର୍କୁ ଭେଲଭେଟ୍। ଏଇଟା ବି ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଦେଖନ୍ତୁ ଆର କାମ କେମିତି ହେଇଛି, ଷ୍ଟୋନ୍ କାମ, ମେରୁନ୍ କଲର୍କୁ ମଠା କଲର୍, ବହୁତ ସୁନ୍ଦର ଶାଢ଼ୀଟେ ଦେଖନ୍ତୁ। ଏଇଟା ନେଟ୍ କାମ ହେଇଛି, ହାଫ୍ ନେଟ୍ ହାଫ୍ ଭେଲଭେଟ୍ ଅଛି। ଏ ବି ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା। ତାର ବ୍ଲାଉଜ୍ ଦେଖନ୍ତୁ, ସିମ୍ପଲ୍ ଛୋଟ ହାତ। କିନ୍ତୁ ଦେଖନ୍ତୁ, ଏଠି ଗୋଲାପ ଫୁଲ ଦୁଇଟା କରିଛି, ଏଠି ଦୁଇଟା, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଗୋଲାପ ଫୁଲ। ବଡ଼ ପାଇପିନ୍ ଦେଇଛି ମେରୁନ୍ କଲର୍। ଏଠି ବି ବହୁତ ସୁନ୍ଦର ହେଇଛି। ଏମିତି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ତ ଦେଖିଥିବେ, ମୁଁ ପିନ୍ଧିଥିଲି ଥରେ। ଏବେ ଦେଖନ୍ତୁ, ଏଇଟା ସିମ୍ପଲ୍ କାମ ହେଇଛି, କିନ୍ତୁ ବର୍ଡ଼ର ଦେଖନ୍ତୁ, ବହୁତ ଷ୍ଟୋନ୍ କାମ ହେଇଛି, ହେଭି ଷ୍ଟୋନ୍, ସିମ୍ପଲ୍, ବହୁତ ବଢ଼ିଆ ଲାଗେ ଶାଢ଼ୀଟା ମୋତେ। ଏବେ ମୁଁ ନୂଆ ଆଣିଛି। ତା ବ୍ଲାଉଜ୍ ବି ମୁଁ ତିଆରିଛି। ଦେଖନ୍ତୁ, ସବୁ ପ୍ରକାର ଡିଜାଇନ୍ ମୁଁ କରିଛି। ଏଇଟା କୁଞ୍ଚ ଡିଜାଇନ୍ କରିଛି ଦେଖନ୍ତୁ। ଆର ଲଟକନକୁ ଦେଖନ୍ତୁ, କେଡ଼େ କେଡ଼େ ଲଗେଇଛି ଦେଖନ୍ତୁ। ଏ ଯେଉଁ କୁଞ୍ଚ ଷ୍ଟୋନ୍ ସବୁ ଦେଇକି କରିଛି, ବହୁତ ସୁନ୍ଦର ଲାଗେ। ବହୁତ ଶାଢ଼ୀ ଅଛି, ମୁଁ ଆଉ ଅଳ୍ପ ଅଳ୍ପ ଦେଖେଇ ଦେଉଛି, ଆଉ କେଉଁ ଦିନ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ ଭେଲଭେଟ୍ର, ଏଇଟା ଗୋଟେ ଭେଲଭେଟ୍ର, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ହେଭି କାମ, ବହୁତ ଗ୍ଲେଜ୍ କରୁଛି ଦେଖୁନାହାନ୍ତି। ପୁରା ଗଦା ହେଇଗଲାଣି ମୋର ଶାଢ଼ୀ, ଆହୁରି କେତେ ଅଛି। ଏଇଟା ଦେଖନ୍ତୁ, ଆ କାମଟା ବି ମୁଁ କରିଛି, ବହୁତ ସୁନ୍ଦର ହେଇଛି ଡିଜାଇନ୍। ଭେଲଭେଟ୍ କପଡ଼ାରେ ଲଗେଇକି ଡିଜାଇନ୍ କରିଛି, ମାଳି ଲଗେଇଛି ଦେଖନ୍ତୁ, ବହୁତ ସୁନ୍ଦର। ତାପରେ ଦେଖିବା ପାଟଟା। ଏଇଟା ମୋ ଶାଶୁଘର ନେଇଥିଲେ, ଯେଉଁ ମୁଁ ବାହାଘର ପରେ ଯେଉଁ ଯାଇଥିଲି ଘରକୁ ପୁଆଣି ହେଇକି କୁଆଁର ପୁନେଇ ଭାର, ସେତିକି ବେଳେ ଏଇ ପାଟଟା ନେଇଥିଲେ। ଦେଖନ୍ତୁ, ଏଇଟା ବି ସିମ୍ପଲ୍ ବାଇଗଣିଆ କଲର୍କୁ କଫି କଲର୍, ବହୁତ ବଢ଼ିଆ ଲାଗୁଛି। ଆର ବ୍ଲାଉଜ୍ ଦେଖନ୍ତୁ। ଏଇ ବ୍ଲାଉଜଟା ସେତେବେଳେ ମୁଁ ଡେଲିଭରି ଥିଲି, ମୁଁ ସେଥିପାଇଁ ଏଇଟା ମୁଁ ତିଆରିନି, ଏଇଟା କାହାକୁ ଦେଇକି ଜଣଙ୍କୁ କରିଥିଲି। ଦେଖନ୍ତୁ, ଏଇଟା ମୁଁ ନିଜେ ତିଆରି କରିନି। ତାପରେ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ ଶାଢ଼ୀ। ଏଇଟା ବି ସିମ୍ପଲ୍, ଖାଲି ବର୍ଡ଼ର କାମ, ମାଳି ଲାଗିଛି, ମାଳି କାମ। ଏଇଟା ବି ସିମ୍ପଲ୍ କାମ ହେଇଛି ଦେଖନ୍ତୁ, ମାଳି କାମ ହେଇଛି ସବୁ। ଆର ବ୍ଲାଉଜ୍ ପିସ୍ ଦେଖନ୍ତୁ, ପୁରା ସିମ୍ପଲ୍, କିଛି ନାହିଁ, ଖାଲି ଗୋଲ ବେକ, ଫିତା ବନ୍ଧା। ତାପରେ ଦେଖନ୍ତୁ ଗୋଟେ ସମ୍ବଲପୁର, ଏଇଟା ମାଣିଆ ବନ୍ଧ ପାଟ, ମାଣିଆ ବନ୍ଧ ପାଟ ଦେଖନ୍ତୁ। ଏଇଟା ଗୋଟେ ମାଣିଆ ବନ୍ଧର ପାଟ, ଏଇଟା ବି ଏବେ ନୂଆ ଆସିଛି ଦେଖନ୍ତୁ। ମୋତେ ମୋ ଭଉଣୀ ଘର ଦେଇଛନ୍ତି ଦେଖନ୍ତୁ, ମୋ ଭଉଣୀ ଘର ଏଇଟା ଦେଇଛନ୍ତି ମୋତେ। ଆହୁରି ବହୁତ ଶାଢ଼ୀ ଅଛି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ମୁଁ ଆଜି ଏତିକି ଦେଖେଇ ଦେଉଛି। ଏ ଦୁଇଟା ଆଉ ଦେଖେଇ ପାରିବିନି, ପଛରେ ଦେଖିବା। ଏବେ ଦେଖନ୍ତୁ, ଏଇଟା ତ ଦେଖିଥିବେ, ମୁଁ ଏବେ ମୋ ଭଉଣୀର ଯେଉଁ ଶ୍ରାଦ୍ଧ ଖିଆକୁ ପିନ୍ଧିକି ଯାଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର। ଏଠି କିନ୍ତୁ ଗୋଲାପ ଫୁଲ ହେଇଛି ସବୁ, ଗୋଟେ ଗୋଟେ ଗୋଲାପ ଫୁଲ, ଗୋଲାପ ଫୁଲ ହେଇଛି। ସୁନ୍ଦର ଲାଗୁଛି ଏ ଶାଢ଼ୀଟା, ବହୁତ ସୁନ୍ଦର ଲାଗୁଛି। ସମସ୍ତେ ବହୁତ ଭଲ କହୁଛନ୍ତି ଶାଢ଼ୀଟାକୁ, ହେଭି କାମ ହେଇଛି। ତାର ବି ବ୍ଲାଉଜ ମୁଁ ତିଆରି କରିଛି ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ମୁଁ କରିଛି।
ଶାଢ଼ୀର ଯେତେ ଡିଜାଇନ୍ ସବୁ ମୁଁ ତିଆରି କରେ। ମୋତେ ବହୁତ ଡିଜାଇନ୍ କରିବା ଭଲ ଲାଗେ। ସମୟ ଅଭାବରୁ ଟିକେ ଏବେ କରିପାରୁନି। ବହୁତ ବ୍ଲାଉଜ୍ ପିସ୍ ରହିଗଲାଣି କରିବାକୁ ନାହିଁ। ଏଇଟା ବି ଦେଖନ୍ତୁ, ଏଇଟା ନୂଆଟେ ପୁରା। ଦେଖନ୍ତୁ, କେତେ ମୋତି ମାଳି କାମ ହେଇଛି, ସୁନ୍ଦର ଲାଗୁଛି। ଆର ବ୍ଲାଉଜ୍ ପିସ୍ ତିଆରି କରିବାକୁ ନାହିଁ, କାଟିବି ଆଜି ଭାବୁଛି। ଆଜି ଯଦି କାଟିଦେବି, 2-3 ଦିନ ଲାଗିବ ତିଆରି କରିବା ପାଇଁ। ଆର ବ୍ଲାଉଜ୍ ତିଆରି କରିନି। ଏଇଟା ବହୁତ ସୁନ୍ଦର ଶାଢ଼ୀ। ତା ସାଥିରେ ଥରେ ପିନ୍ଧିଥିଲି, ଏଇ ବ୍ଲାଉଜରେ ପିନ୍ଧିଥିଲି। ଦେଖନ୍ତୁ, ଏଇ ଗୋଟେ ବ୍ଲାଉଜ୍, ବହୁତ ସୁନ୍ଦର ଡିଜାଇନ୍ ବ୍ଲାଉଜ୍। ତା ବେକରେ ପୁରା ହାର ଭଳିକା ରହୁଛି। ଏଇଟା କିଣା ବ୍ଲାଉଜଟା, ଏଇଟା ମୁଁ ତିଆରି କରିନି। ତାପରେ ଦେଖନ୍ତୁ, ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ମୁଁ ଏବେ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି। ସିମ୍ପଲ୍ ପାଟ ଟାଇପ୍ର, ପୁରା ସିମ୍ପଲ୍। ଆର ବ୍ଲାଉଜ୍ ହେଇଛି ବହୁତ ବ୍ଲାଉଜ୍, ବହୁତ ଶାଢ଼ୀ ରହିଗଲାଣି। ଆହୁରି ଦେଖନ୍ତୁ, ବହୁତ ଶାଢ଼ୀ। ସେ ଯେଉଁ ଶାଢ଼ୀ ପ୍ଲେନ୍ ଶାଢ଼ୀ ଦେଖେଇଥିଲେ, ତାର ସାଧା ବର୍ଡ଼ର, ସେଇଟାରେ ଏଇଟା ଡିଜାଇନ୍ ଆଗ ପଟିଆ। ମୁଁ ଏଇଟା ନିଜେ ତିଆରି କରିଛି। ପଛପଟ ହୁକ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଝାଲରି କାମ ହେଇଛି। ଏଇଟା ବି ସେଇ ସିମ୍ପଲ୍ କାମ, ପାଟ ଷ୍ଟାଇଲ୍, ପାଟ ଡିଜାଇନ୍ ଶାଢ଼ୀ। ଆର ବି ବ୍ଲାଉଜ୍ ଅଛି, ଦେଖନ୍ତୁ, ମୁଁ ତିଆରିଛି। ଦେଖନ୍ତୁ, ମାଳି ଦେଇକି ବହୁତ ସୁନ୍ଦର ଡିଜାଇନ୍ କରିଛି। ଏମିତି ଆହୁରି ବହୁତ ଅଛି ଆପଣମାନଙ୍କୁ। ଦେଖନ୍ତୁ, ଆହୁରି କେତେ ଶାଢ଼ୀ ରହିଲାଣି ଏଠି ଗଦା ହେଇଛି। ଆହୁରି ବି ଗଡ଼ରେଜ ଦେଖନ୍ତୁ, କେତେ ଶାଢ଼ୀ ଅଛି, ମୁଁ କିଛି ବି ଦେଖେଇ ପାରିନି। ଦେଖନ୍ତୁ, ଆହୁରି ବହୁତ ଶାଢ଼ୀ ମୋର ରହିଛି, ବହୁତ ଶାଢ଼ୀ, ବ୍ଲାଉଜ୍, କେତେ ଶାଢ଼ୀ। ଦେଖନ୍ତୁ, ଏଠି କେତେ ଶାଢ଼ୀ ସବୁ ଟଙ୍ଗା ହେଇଛି, ମୁଁ କିଛି ବି ଦେଖେଇ ପାରିନି। ବର୍ତ୍ତମାନ ଅଧା ଦେଖେଇଛି। ଦେଖନ୍ତୁ, କେତେ ଭଲ ଭଲ ଶାଢ଼ୀ ବି ଆହୁରି ଅଛି। ଏଠି ଥାକ ମରା ହେଇଛି ସବୁ ଶାଢ଼ୀ। ଦେଖନ୍ତୁ, ଆହୁରି ଏତକ ବି ଅଛି, କିନ୍ତୁ ମୁଁ ଦେଖେଇ ପାରୁନି ବର୍ତ୍ତମାନ। ବହୁତ ମୋର ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ମୁଁ ସେଥିପାଇଁକି ଆଉ ଆଜି ଦେଖେଇ ପାରିବିନି। ଶ୍ରାଦ୍ଧ ଖିଆକୁ ପିନ୍ଧିକି ଯାଇଥିଲି, ଶ୍ରାଦ୍ଧ ଖିଆକୁ ପିନ୍ଧିକି ଯାଇଥିଲି, ସେ ଶାଢ଼ୀର ବ୍ଲାଉଜ୍। ଏଇଟା ବି ଦେଖ, ବହୁତ ସୁନ୍ଦର ଡିଜାଇନ୍ କରିଛି। ଫୁଲ ରଖିକି କୁଞ୍ଚ ଦେଇଛି, ସବୁ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ଆଉ କିଛି ଦେଖେଇ ପାରୁନି, ବହୁତ ଶାଢ଼ୀ ରହିଗଲାଣି। ବର୍ତ୍ତମାନ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ, ଲଭ୍ you.